ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଷଷ୍ଠ ଆକାଶ ସୁପର କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଟକ ଜିଲ୍ଲା କଟକ ସଦର ଅନ୍ତର୍ଗତ କିଶନ ନଗରଠାରେ ଥିବା ଅଗ୍ରଣୀ ଆଞ୍ଚଳିକ କଳା ଓ କ୍ରୀଡ଼ା ଅନୁଷ୍ଠାନ ଆକା ପକ୍ଷରୁ କିଶନ ନଗରଠାରେ ଏକ ମାସ ଧରି ଅନୁଷ୍ଠିତ ହେଉଥିବା ଷଷ୍ଠ ଆକା ସୁପର କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆଜି ଗୁରୁବାର ଦିନ ଉଦଯାପିତ ହୋଇଛି। ଆଜିର ଫାଇନାଲ ମ୍ୟାଚ୍ରେ ଗତବର୍ଷର ଚାମ୍ପିୟନ ବୋଧପୁର ସ୍ୱସ୍ତିକ ଟିମ୍କୁ ଆମଣ ଜୟ ଦୁର୍ଗା ଟିମ୍ 1-0 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଛି। ଏହି ଉପଲକ୍ଷେ ଆକାର ସଭାପତି ଇଞ୍ଜିନିୟର ଦେବବ୍ରତ ପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ପୁରସ୍କାର ବିତରଣ ସଭାରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ସମେତ କଟକ ସଦର ବ୍ଲକ ଆତ୍ମା ସଭାପତି ରମା ପ୍ରସାଦ ବିଶ୍ୱାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସାଧୁ ଜେନା, ସ୍ଥାନୀୟ ବିଜେପି ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, ଉତ୍କଳ ବିକାଶ ପରିଷଦ କାର୍ଯ୍ୟକାରୀ ସଭାପତି ବିମଳ ପଣ୍ଡା ପ୍ରମୁଖ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କ୍ରୀଡ଼ାବିତ୍ ମହମ୍ମଦ ଆଶଫାକ, ଅଜୟ ପଟ୍ଟନାୟକ, ପ୍ରଦୀପ୍ତ ଦାସ, ସରୋଜ ବାରିକ, ଜ୍ୟୋତିପ୍ରକାଶ ନନ୍ଦ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହାୟତା କରିଥିଲେ।
ସୁନ୍ଦର ଭାବରେ ଖେଳ ହେଲା, ଅର୍ଗାନାଇଜ ପ୍ରପରଲି ହେଇଥିଲା। ବହୁତ ଅଡ଼ିଏନ୍ସ ବି ମଧ୍ୟ ବହୁତ ଯୋଗଦାନ କରିଥିଲେ, କାହିଁକି ନା ଏଠି ଫୁଟବଲ କିଶୋରନଗରରେ ପ୍ରତିବର୍ଷ ହେଉଛି। ଆଗେ ଆମେ ଛୋଟବେଳୁ ବି ଦେଖି ଆସୁଛୁ, ଯାହାକି ଫୁଟବଲ ଲୋକ ବହୁତ ଉତ୍ସାହିତ ଅଛନ୍ତି, ଉତ୍ସାହିତ ବହୁତ ଅଛନ୍ତି ଦେଖିବା ପାଇଁ ମଧ୍ୟ। ଏଠି ମଧ୍ୟ ଭଲ ଭଲ ଟିମ୍ ମଧ୍ୟ ଖେଳୁଛନ୍ତି ଯେ ଆକା ଟିମ୍ ଏଠି ଆସିଲା ପରଠୁ ବହୁତ ସ୍କୋପ୍ ପାଉଛନ୍ତି, ୟୁଥ୍ ମାନେ ଅପରଚୁନିଟି ପାଉଛନ୍ତି ଖେଳିବା ପାଇଁ, କାହିଁକିନା ତାଙ୍କୁ ବହୁତ ଫାସିଲିଟି ମିଳୁଛି। ଆଉ ମଧ୍ୟ ସେ ବହୁତ କ୍ଲବରେ ଯାଇକିନି ଖେଳୁଛନ୍ତି, ସାରା ଅଲଗା ଡିଷ୍ଟ୍ରିକ୍ଟରେ ଖେଳିକିନି ବହୁତ ୱିନ୍ କରୁଛନ୍ତି। ବହୁତ ଏଠିକାର ସ୍କୋପ୍ ମିଳି, ଆଗରୁ ମଧ୍ୟ ଏତେ ଅପରଚୁନିଟି ନଥିଲା, ଯାହାକି ଆକା ଆସିଲା ପରେ ବହୁତ ଅପରଚୁନିଟି ମିଳୁଛି ୟୁଥ୍ ମାନଙ୍କ ପାଇଁ। ଆଉ ଏ ମୋଟିଭେଟ୍ ହେଉଛନ୍ତି, ଆଗାମୀ ଦିନେ ବହୁତ ଯୋଡ଼ି ହେବେ। ଏଥିରୁ ମଧ୍ୟ ଆଗାମୀ ଦିନେ କିପରି ଫୁଟବଲ କିଶୋରନଗରରେ ଗ୍ରୋଥ୍ କରିବ, ସେ ଦିଗରେ ମଧ୍ୟ ଆମେ କାମ କରିବା। ଏଠାରେ ମଧ୍ୟ କିଶୋରନଗର ପଡ଼ିଆଟାକୁ ନିଶ୍ଚୟ ଆମେ ମିନି ଷ୍ଟାଡ଼ିୟମରେ କମ୍ପ୍ଲିଟ୍ କରିବା, ଯାହାକି ଯାହା ଅବହେଳା ହେଇ ପଡ଼ିଛି। ଭଲ ଫିଲ୍ଡ ଦରକାର, ଯାହାକି ବାଉଣ୍ଡ୍ରି ଦରକାର, ଯାହା ଡ୍ରେସିଂ ରୁମ୍ ଦରକାର। ମୁଁ ନିଶ୍ଚୟ ଲେଟର ଲେଖିଛି ଆମର ଗଭର୍ଣ୍ଣମେଣ୍ଟକୁ, ଯାହାକି ଡ୍ରେସିଂ ରୁମ୍ ଦୁଇଟା ଆବଶ୍ୟକ। ତୁରନ୍ତ 2 ମନ୍ଥସ୍ ଭିତରେ କାମ ଷ୍ଟାର୍ଟ ହେଇଯିବ ନିଶ୍ଚୟ। ପରାଜୟ ଟିକେ ଡେଲି ପ୍ରାକ୍ଟିସ୍ ନ କଲେ, ଯାହାକି ତାଙ୍କର ଟ୍ୟାଲେଣ୍ଟ ଅଛି, ଠିକ୍ ଟାଇମ୍ରେ ନ ଖେଳିଲେ, ଯେଉଁ କାମରେ ଆମର ଅଛି, ଯେଉଁ କାମରେ ଯେଉଁ ସମୟରେ କରିବା କଥା ଠିକ୍ ଟାଇମ୍ରେ ନ କଲେ ପରଫର୍ମାନ୍ସ ସେଠି ଡାଉନ୍ ହେବ। ଯେତେ ଟ୍ୟାଲେଣ୍ଟେଡ଼ ହେଲେ କିନ୍ତୁ ଟାଇମ୍ରେ ଆମର ଖେଳିବାର ଅଛି, ସେ ସମୟରେ ସେ ଠିକ୍ ସମୟରେ ନ ଖେଳି ପାରିଲେ। ଆଉ ମଧ୍ୟ ଟିମ୍ ୱାର୍କ ଦରକାର। ଆଉ ସେ ଟିମ୍ ୱାର୍କ ଜଣେ ଜଣେ ପରଫର୍ମାନ୍ସ ଖରାପ କରିଦେଲେ ଟିମ୍ଟା ଲୁଜ୍ କରିବ। ସେଥିପାଇଁ ସମସ୍ତେ ପ୍ରାକ୍ଟିସ୍ କରିବା ଦରକାର ରେଗୁଲାର। ଆଉ ଯେ କି ବୋଧପୁର ଟିମ୍ ତର ରେକର୍ଡ଼ ଅଛି, ସବୁଠୁ ଭଲ ପରଫର୍ମାନ୍ସ କରନ୍ତି, ଆଉ କିନ୍ତୁ ଏଥର କାହିଁକି ୱିକ୍ ଟିକେ ଅଛନ୍ତି, ପ୍ରାକ୍ଟିସ୍ ଅବହେଳା ଅଛି। ତାଙ୍କୁ କହିବି, better suggestion, do the practice daily.
ମୋ ନାଁ ରଞ୍ଜିତ କୁମାର ଭୋଇ। ଆମର ଗ୍ରାମ ପଞ୍ଚାୟତରୁ ଯେଉଁ ଖେଳ ହେଇଥିଲା ଆମେ ଆସିଥିଲୁ। ଆମର ପୂର୍ବତନ ସରପଞ୍ଚ ଅଛନ୍ତି, ଆମଣ ଗ୍ରାମର ଆମ କ୍ୟାପ୍ଟେନ୍।
ଆଚ୍ଛା, ଆଜି
ପଞ୍ଚାୟତ ଯେଉଁମାନେ ଖେଳରେ ତ ହାର ଜିତ ଅଛି, ଯିଏ ଭଲ ଖେଳିବ ସେ ତ ୱିନର୍ ହେବ। ସେମାନେ ବି ବହୁତ ବହୁତ ଭଲ ଗେମ୍ କରିଛନ୍ତି। ବୋଧପୁର ଟିମ୍ ବହୁତ ଭଲ ବି ଖେଳିଛନ୍ତି। ଆମଠାରୁ ବି ସେ ବହୁତ ଭଲ ଭଲ ପିଲା ବି ଥିଲେ ତାଙ୍କର ପ୍ଲେୟାର, ଯାହାକି ସନ୍ତୋଷ ବି ଖେଳିଛନ୍ତି ସେମାନେ। ତାଙ୍କ ସହିତ ଆମେ ଆଜି ଖେଳିକିନି ଯାହା ଶିକ୍ଷା କଲୁ, ଲାଭ କଲୁ, ଆମେ ବି ଭଲ ଶିକ୍ଷା ଲାଭ କଲୁ ତାଙ୍କଠାରୁ। ଆଉ ଆମ ଟିମ୍ର ଯେଉଁ 11 ଜଣ ପ୍ଲେୟାର ଥିଲୁ, ଛୋଟ ବଡ଼ ହେଇ ଖେଳୁଥିଲୁ। ଆମକୁ ବହୁତ ସପୋର୍ଟ ବି ମିଳିଛି ତାଙ୍କଠାରୁ। ତାଙ୍କଠାରୁ କିଛି ଶିକ୍ଷା ବି ମିଳିଛି ଆମକୁ, ବହୁତ ଶିକ୍ଷା ମିଳିଛି।
କଣ କହିବେ ଆଜି ଯୋଉ
ଆମ ଟିମ୍ରେ ଶ୍ରେୟ ଦେବି ଯେ ଆମର ଯେଉଁ ଅଛନ୍ତି, ଆମର ଯେଉଁ ଆମକୁ ଯିଏ ସବୁ ଗାଇଡ଼ କରୁଥିଲେ।
ପ୍ଲେୟାର ମାନଙ୍କ ଭିତରେ ଶ୍ରେୟ କାହାକୁ? ପ୍ଲେୟାର ୱିନର ଶ୍ରେୟ?
ୱିନରର ଆମ ହେଉଛି ଆମର ଯେ ବ୍ୟାକ୍ ଡିଫେନ୍ସ ଯିଏ ଥିଲେ ଅଜିତ ଭାଇ, ତାଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେଉଛି, ଯାହା ପାଇଁ ଆମେ ଏଠି ଏ ଜାଗାରେ ପହଞ୍ଚି ପାରୁଛୁ। ତାଙ୍କ ସପୋର୍ଟିଂ, ସେମାନେ ଆମକୁ ଗାଇଡ଼ କରି ଖେଳଉଥିଲେ, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କ ପାଇଁ ଆଜି ମ୍ୟାଚ୍ ୱିନ୍ ବି ହେଇପାରିଛୁ ଆମେ।
ଧନ୍ୟବାଦ।
ମୋ ନାଁ ଦେବବ୍ରତ ପାତ୍ର। ଆମ ଘର କିଶୋରନଗର ପଞ୍ଚାୟତରେ।
ଆଜି
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆକା କ୍ଲବ ତରଫରୁ କଟକ ସଦର ଷଷ୍ଠ ଆକା ଆମେଚର ଫୁଟବଲ ଲିଗ୍ ଏବଂ ସୁପର କପ୍ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ଏକ ମାସ ଧରି 17/10/2024 ଠାରୁ ଆଜି 14/11/2024, ପାଖାପାଖି 25 ଗୋଟି ମ୍ୟାଚ୍ ହେଲା ଫାଇନାଲକୁ ମିଶାଇ। ଏ କାର୍ଯ୍ୟକ୍ରମରେ ଲିଗ୍ ପର୍ଯ୍ୟାୟ, ସୁପର ଲିଗ୍ ପର୍ଯ୍ୟାୟ ଥିଲା। ଲିଗ୍ ପର୍ଯ୍ୟାୟରେ କଟକ ସଦର ନିର୍ବାଚନ ମଣ୍ଡଳୀର 12 ଗୋଟି ଏବଂ ଗେଷ୍ଟ ଟିମ୍ରେ ସାଲେପୁର ଏବଂ ମହିନ୍ଦିପୁର ଟିମ୍ ଭାଗ ନେଇଥିଲେ।
ଏବଂ ଏଥିରେ ପ୍ରତ୍ୟେକ ଗ୍ରୁପ୍ ଚାରୋଟି ଗ୍ରୁପ୍ କରାଯାଇଥିଲା। ପ୍ରତ୍ୟେକ ଗ୍ରୁପ୍ ଦୁଇଟି କରି ଟିମ୍ ସୁପର ଲିଗ୍କୁ ଉନ୍ନୀତ ହୋଇଥିଲେ ଏବଂ ତାଙ୍କ ଭିତରେ କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍, ଫାଇନାଲ୍ ହେଇଥିଲା। ଏବଂ ଫାଇନାଲରେ ପରିଶେଷରେ ବୋଧପୁର ପଞ୍ଚାୟତ ଏବଂ ଆମଣ ପଞ୍ଚାୟତ ଖେଳ ଜାରି ରହିଥିଲା ଏବଂ ପରିଶେଷରେ ଜଣାଗଲା ଆମଣ ପଞ୍ଚାୟତ 1-0 ଗୋଲରେ ବିଜୟ ଲାଭ କଲା। ଆଜି ଆମେ ବହୁତ ଖୁସି କି ଏ ଅଞ୍ଚଳର ପୁଅ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, ଆମର ବଡ଼ ଭାଇ, ଅନରେବଲ୍ MLA କଟକ ସଦର, ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ତାଙ୍କ ସହିତ କିଶୋରନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ ଏବଂ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ସାଧୁ ଜେନା ମହାଶୟ, ରମା ଭାଇ, ଟିକନନା ଏବଂ ଆମ କିଶନ ପଞ୍ଚାୟତ ବିଶେଷ କରି କାର୍ତ୍ତିକ ଭାଇ, ତଇଦା ଏବଂ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗ ଆଜି ବହୁତ ମିଳିଲା, ଯାହାଦ୍ୱାରା ଏ କାର୍ଯ୍ୟକ୍ରମଟା ସଫଳ ହେଲା। ଆମ ଅଞ୍ଚଳର ବହୁତ ଉତ୍ସାହୀ ଦର୍ଶକମାନେ ଥିଲେ, ଖେଳଟିକୁ ଉପଭୋଗ କଲେ ଏବଂ ସାଫଲ୍ୟମଣ୍ଡିତ ମଧ୍ୟ କଲେ। ଭାବରେ ଆମେ ଖେଳ ସଂଗଠନ, ବିଶେଷ ଆମ ଖେଳ ସମୟରେ ଯେଉଁ ସହଯୋଗ ଆବଶ୍ୟକତା ଆମକୁ ଜରୁରୀ। ଆମେ ତାଙ୍କ ପାଖରେ ଗୋଟିଏ ମୁଖ୍ୟ ଦାବି ରଖିଥିଲୁ କି ଆମେ ଚେଷ୍ଟା କରୁଛୁ ଆଗାମୀ ବର୍ଷ ଫ୍ଲଡ଼ ଲାଇଟ୍ରେ ମ୍ୟାଚ୍ କରିବା ପାଇଁ ଫାଇନାଲ୍ ମ୍ୟାଚ୍ଟିକୁ। ତାଙ୍କୁ ଆମେ ଅନୁରୋଧ କରିଛୁ, ସେ ମଧ୍ୟ ସେ ବିଷୟରେ ଚିନ୍ତା କରି ସହଯୋଗ କରିବେ ବୋଲି ଆଶା କରିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମରେ ଆମର ଫୁଟବଲ ଆସୋସିଏସନ୍ ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ ବୀରେନ୍ଦ୍ର କୁମାର ବେହେରା, ସେ ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ଫୁଟବଲ ଆସୋସିଏସନ୍ ଓଡ଼ିଶା ତରଫରୁ ସହଯୋଗ କରିବେ। ସିଏ ତାଙ୍କର କହିବା କଥା, ଯାହା ଆମର ଫୁଟବଲ ଆସୋସିଏସନ୍ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଆଶିଷ ଭାଇଙ୍କର ନିର୍ଦ୍ଦେଶ ରହିଛି କି ଓଡ଼ିଶା କଟକ ଜିଲ୍ଲାରେ କ୍ରୀଡ଼ାର କେମିତି ବିକାଶ ହେବ ଏବଂ ବିଶେଷ ଭାବରେ ଆମ ଅଞ୍ଚଳ ପ୍ରତି ତାଙ୍କର ସହାନୁଭୂତି ରହିଛି। ସେ ଆଜି ମଧ୍ୟ ସେ କଥା କହିଲେ, ଏ ଅଞ୍ଚଳ କେମିତି କ୍ରୀଡ଼ା ଆହୁରି ଉନ୍ନତ ହେବ, ପିଲାମାନେ ଟ୍ରେନିଂ ହେବ, ଏକାଡେମିକ୍ କିଶୋରନଗର ହେବାକୁ ଯାଉଛି ବୋଲି ସେ ମଧ୍ୟ କହିଛନ୍ତି। ଆମର କ୍ଲବ ମାଧ୍ୟମରେ ଅଣ୍ଡର 14, ଅଣ୍ଡର 15, ଅଣ୍ଡର 17 ପ୍ଲେୟାରମାନଙ୍କୁ କେମିତି ଏଠି ଟ୍ରେନିଂ ଦିଆଯିବ, ସେଇ ଧାରା ଜାରି ରହିବ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।